ନମସ୍କାର, ସନ୍ଧ୍ୟାର ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ନୂଆ ଶୈଳୀରେ ଡାଲମା। ଚାଲନ୍ତୁ, ଡାଲମା ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଖିନେବା। ଏଠି ମୁଁ ନେଇଛି ବିନ୍ସ, ଛୋଟ ଗୋଟେ ଆଳୁ କାଟିକି ନେଇଛି। ଏଠି ଗାଜର ଗୋଟେ ନେଇଛି କାଟି, କଦଳୀ ଗୋଟିଏ, କଖାରୁ କିଛି, ଗୋଟେ ଟମାଟୋ, ମାଟି ଆଳୁ, ପିଆଜ ଗୋଟେ କାଟିକି ନେଇଛି ଛୋଟ ଛୋଟ ଖଣ୍ଡ କରି, ଅଦା 2 ଇଞ୍ଚକୁ ଛେଚିକି ନେଇଛି, 2ଟି ଲଙ୍କା, କଞ୍ଚା ଲଙ୍କା, ଗ୍ରୀନ୍ ମଟର, କୋବି, ଫୁଲକୋବି। ଏଠି ମୁଁ ନଡ଼ିଆ କୋରିକି ନେଇଛି, ଲଙ୍କା ଜିରା ଗୁଣ୍ଡ ଭାଜିକି ନେଇଛି, କସ୍ତୁରୀ ମେଥି ଗୋଟେ ଚାମଚ, ଧନିଆ ପତ୍ର କାଟିକି ନେଇଛି, ତେଜପତ୍ର 2ଟି, ଶୁଖିଲା ଲଙ୍କା 2ଟି, ଗୋଟେ କପ୍ ମୁଗ ଡାଲିକୁ ଭାଜିକି ଧୋଇକି ନେଇଛି, ଗୁଆ ଘିଅ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ପାଣି ନେବା ଆବଶ୍ୟକ ଅନୁସାରେ। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଡାଲମା। କଢ଼େଇରେ କିଛି ପାଣି ଦେଇଦେବା। ମୁଁ ଏଠି 2ରୁ 3 କପ୍ ପାଣି ନେଇଛି। ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଆମେ ଡାଲି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଡାଲି ଫୁଟିଗଲାଣି, ଏବେ ପରିବା ଗୁଡ଼ିକୁ ଦେଇଦେବା। ଗୋଳେଇ ନେବା। ମଟର ଆଉ କୋବିକୁ ଆମେ ପରେ ଦେବା। କୋବି ମଟର ଜଲ୍ଦି ସିଝିଯାଏ, ସେଥିପାଇଁ ପରେ ଦେବା। ତାକୁ ଆମେ ଘୋଡ଼େଇ ନେବା। ପରିବା ଫୁଟିଗଲାଣି। ଏବେ ଏଥିରେ ଦେଇଦେବା ଫୁଲକୋବି, ମଟର, କଞ୍ଚା ଲଙ୍କା, ଅଦା ଛେଚା, ପିଆଜ କଟା। ଦେଇଦେବା ଟମାଟୋ, ଘୋଡ଼େଇ ନେବା। ଅଳ୍ପ ଚିନି ଦେଇଦେବା, ଗୋଳେଇ ନେବା। ଏଠି ଆମ ଡାଲମା ଟିକେ ବହଳିଆ ହେଇଯାଇଛି, କିଛି ଗରମ ପାଣି ଦେଇଦେବା, ଗୋଳେଇ ନେବା।
2 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା ଆକୁ। ଏବେ 2 ମିନିଟ୍ ହେଇଗଲାଣି, କାଢ଼ି ନେବା। ଏବେ କଢ଼େଇରେ କିଛି ଘିଅ ଦେଇଦେବା। ଘିଅ ଏବେ ତାତିଗଲାଣି, ଦେଇଦେବା ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ଚାମଚ ଫୁଟଣ, ଗୋଳେଇ ନେବା। ଏବେ ଦେବା କିଛି ଲଙ୍କା ଗୁଣ୍ଡ, ଗୋଳେଇ ନେବା। ଏବେ ଦେଇଦେବା କସ୍ତୁରୀ ମେଥି, ଗୋଳେଇ ନେବା। ଢାଳିଦେବା ଡାଲମାକୁ। ଏବେ ଗୋଳେଇ ନେବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଗଲାଣି, ଦେଇଦେବା ଲଙ୍କା ଜିରା ଗୁଣ୍ଡ, ଧନିଆ ପତ୍ର, ଗୋଳେଇ ନେବା। ଲାଷ୍ଟରେ ଦେଇଦେବା କିଛି ଘିଅ, ବଢ଼ିଆ ଟେଷ୍ଟ ଆସିବ। ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଡାଲମା। ଏବେ ଡାଲମାକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର ଡାଲମା। ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ୟାକୁ ଆପଣମାନେ କୁକର୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ କଢ଼େଇରେ କିମ୍ବା ହାଣ୍ଡିରେ ବନେଇ ଖାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ରହୁଛି, ନମସ୍କାର, ଦେଖାହେବ ଅନ୍ୟ ଏକ ରେସିପିରେ।